ଅଭିନୟ ଛାଡ଼ି ଏବେ ନୂଆ ଖାଇବା ଦୋକାନ ଖୋଲିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ସ୍ୱାମୀଙ୍କ ସହିତ ମିଶି ଏବେ ଗୋଟେ ଫୁଡ୍ କୋର୍ଟରେ ଗୋଟିଏ ଗାଡ଼ି ବା ଭ୍ୟାନ୍ ମାଧ୍ୟମରେ କିଛି ଫାଷ୍ଟଫୁଡ଼୍ ସହିତ ସ୍ନାକ୍ସ ଆଇଟମ୍ ଖୋଲିଥିବାର ନଜର ଆସିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ତ ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କ ଅଭିନୟ ଦୀର୍ଘ ଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖି ଆସୁଛନ୍ତି। ଶ୍ରଦ୍ଧା ପାଣିଗ୍ରାହୀ ନିଜ ସୁନ୍ଦର ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତ ଶ୍ରଦ୍ଧା ପାଣିଗ୍ରାହୀ ଏବେ ମା ହେବାକୁ ଯାଉଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ସେ ମା ହେବେ। ତ ଏହାରି ମଧ୍ୟରେ ସେ ଅଭିନୟ ଦୂରରୁ ବା ଅଭିନୟ ଜଗତରୁ ଦୂରେଇ ଯାଇଛନ୍ତି। ତ ଏହି କାରଣରୁ ତାଙ୍କ ସ୍ୱାମୀଙ୍କ ସହିତ ମିଶି ସେ ଏବେ ଗୋଟିଏ ଟ୍ରକ୍ କ୍ୟାଫେ ଖୋଲିଥିବାର ଦେଖାଦେଇଛନ୍ତି। ତାହେଲେ ଏଥିରେ ସେ କିଛି ସ୍ନାକ୍ସ ଆଇଟମ୍, କିଛି ଫାଷ୍ଟଫୁଡ଼୍ ଆଇଟମ୍ ସେଲ୍ କରୁଥିବାର ଦେଖାଦେବେ। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀ ଅଭିନୟ ଛାଡ଼ି ଏବେ ହୋଟେଲ ଖୋଲିଥିବାର ବା ଗୋଟିଏ ଫାଷ୍ଟଫୁଡ଼୍ ସପ୍ ଖୋଲିଥିବାର ଦେଖାଦେଇଛନ୍ତି, ଯେଉଁଠି ସେ ନିଜ ହାତରେ ରୋଷେଇ ବା ନିଜ ହାତରେ ଖାଇବାକୁ ପ୍ରସ୍ତୁତ କରି ଲୋକମାନଙ୍କୁ ଖାଇବାକୁ ଦେଉଥିବାର ନଜର ଆସିବେ। ତାହେଲେ ଶ୍ରଦ୍ଧା ପାଣିଗ୍ରାହୀ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ଓଡ଼ିଆ ସିରିଏଲ୍ ଛଡ଼ା ଓଡ଼ିଆ ୱେବ୍ ସିରିଜ୍, ଓଡ଼ିଆ ସିନେମାରେ ମଧ୍ୟ ତାଙ୍କର ଅଭିନୟ ଆପଣମାନେ ଦେଖିଥିବେ। ଏହା ସହିତ ସେ ଯାତ୍ରା ପାର୍ଟି ଓ ଆଲବମ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଶ୍ରଦ୍ଧା ପାଣିଗ୍ରାହୀ ଏବେ ମା ହେଉଥିବା କାରଣରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୂରରେ ରହିଛନ୍ତି। ଗତ କିଛି ଦିନ ହେବ ତାଙ୍କର ବାହାଘର ହୋଇଥିଲା। ଜଣେ ଓଡ଼ିଆ ସିଙ୍ଗରଙ୍କ ସହିତ ତାଙ୍କର ବାହାଘର ହୋଇଥିଲା। ବାହାଘରଟି ଧୁମଧାମରେ ହୋଇଥିଲା। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ତାଙ୍କ ବାହାଘରରେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ତାଙ୍କ ବାହାଘରକୁ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ହୋଇଗଲାଣି। ତ ଏହାରି ମଧ୍ୟରେ ଏବେ ଶ୍ରଦ୍ଧା ପାଣିଗ୍ରାହୀ ମା ହେବାକୁ ଯାଉଛନ୍ତି। ଆଗାମୀ କିଛି ଦିନ ମଧ୍ୟରେ ସେ ମା ହେବେ। ତ ଏହାରି ମଧ୍ୟରେ ସେ ଅଭିନୟ ଜଗତରୁ ଦୂରରେ ରହିଛନ୍ତି। ତ ଅଭିନୟ ଜଗତରୁ ଦୂରରେ ରହୁଥିବା କାରଣରୁ ଏବେ ସ୍ୱାମୀଙ୍କ ସହିତ ମିଶି ଗୋଟେ ଫୁଡ୍ କ୍ୟାଫେ ଖୋଲିଥିବାର ଦେଖାଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ କରନ୍ତୁ।